ଆଜି ଲକଡାଉନର ସପ୍ତମ ଦିନ। ଲୋକେ ଘରେ ରହି ରହି ବୋର୍ ହେଇଗଲେଣି। ଲୋକଙ୍କର ମନୋରଞ୍ଜନ ପାଲଟିଛି ଟିଭି ଓ ମୋବାଇଲ। ପ୍ରାୟ 80% ଲୋକ ମୋବାଇଲ ଧରି ଦିନରାତି 24 ଘଣ୍ଟା ବସୁଛନ୍ତି। ସେଥିପାଇଁ ମୋବାଇଲ, ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଆସୁଛି କରୋନା ଉପରେ ମନୋରଞ୍ଜନଧର୍ମୀ ଓ ହାସ୍ୟରସାତ୍ମକ ବାର୍ତ୍ତା, ଗୀତ ଓ କଥା। ଲୋକେ ସେସବୁ ଦେଖି ଆନନ୍ଦ ଲାଭ କରୁଛନ୍ତି। ଯେମିତି ପପୁ ପମ୍ପୁଙ୍କର ମଜା ଗୀତ ଓ ଜଣେ ମହିଳାଙ୍କର ଭଜନ।
कोरोना से बचना, घर के अंदर रहना, 21 दिन का अर्चन, बस 3 वीक्स का पूजन, फिर चालू घूमना फिरना। Then take a trip to go करना।
ମାଳିକା ବଚନ ସତ ହୋଇବ କି ଭୈରବୀ ଦେଲାଣି ଡାକ।
ତୁ ଘରେ ରହ, ତୁ ଘରେ ରହ।
ପୋକ ମାଛି ପରି ମଣିଷ ମରିବେ, ଉଡୁଥିବେ କାକ ପିକ।
ତୁ ଘରେ ରହ, ତୁ ଘରେ ରହ।
ଯେତେ ବାହୁବଳି ବାହା ଟେକୁଥିଲେ ସବୁ ପଡ଼ିଲେଣି ଶୋଇ।
ତୁ ଘରେ ରହ, ତୁ ଘରେ ରହ।
ଅକାଳ ମଡ଼କ ମାଡ଼ିକି ଆସୁଛି, ବୁଝିବନି ବାପ ଭାଇ।
ତୁ ଘରେ ରହ, ତୁ ଘରେ ରହ।
କରୋନା ଉପରେ ଅନେକ ବ୍ୟକ୍ତି ମଜା ଛୋଟ ଛୋଟ ଟେଲିଫିଲ୍ମ ଓ ଟିକଟକ୍ ମାନ କରିଛନ୍ତି। ତାହା ଖୁବ୍ ଆକର୍ଷଣୀୟ ହୋଇଛି। ଏଥିରେ ସାମାଜିକ ବାର୍ତ୍ତା ରହିବା ସହ ସଚେତନତାର କଥା ମଧ୍ୟ ସ୍ପଷ୍ଟ ହେଉଛି।
ପୁଲିସ ସାର୍ ମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଯୋଉ ଆପଣମାନେ ଠେଙ୍ଗାରେ କିମ୍ବା ଯୋଉ ଲାଠି ଚାର୍ଜ କରୁଛନ୍ତି, ଯୋଉ ପଛୁଆ ପଛୁଆ, ଦୟାକରି ଗୋଟିଏ ଲାଠିରେ ଜଣକୁ ହିଁ ମାରନ୍ତୁ। ଯୋଉ ଆପଣମାନେ ଗୋଟିଏ ଲାଠିରେ ସମସ୍ତଙ୍କୁ ବାଡଉଛନ୍ତି, ହୁଏତ କିଏ କରୋନା ରୋଗର ସଂକ୍ରମିତ କିମ୍ବା କରୋନା ରୋଗରେ ପୀଡ଼ିତ ହେଇଥାଇପାରେ, ଯୋଉ ଫଳରେ କି ସେଇ ଠେଙ୍ଗାରେ ମାରିଥିବ, ପୁଣି ଆଉ ଜଣକୁ ମାରିଲା ପରେ ତାକୁ ବି କରୋନା ଭାଇରସ ଡେଇଁପାରେ। ତେଣୁକରି ଆପଣମାନଙ୍କୁ ପୁଲିସ ସାର୍ ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଗୋଟିଏ ଠେଙ୍ଗାରେ ଜଣକୁ ମାରନ୍ତୁ।
भाई, ये आदमी कौन है? 3 दिन से अपने साथ ही रह रहा है, फैमिली फोटो में भी है।
अरे पागल है क्या? ये अपने पापा हैं। 3 दिन से जनता कर्फ्यू की वजह से घर में।
पापा की परी हो चाहे मम्मी का हेलीकॉप्टर, 21 दिन तक घर में ही उड़ो।
କରୋନା ପାଇଁ ସବୁ ବନ୍ଦ ଥିବାରୁ ଯାତ୍ରା କଳାକାରମାନେ ମଧ୍ୟ ଆସି ଘରେ ରହିଛନ୍ତି। ସେମାନେ ମଧ୍ୟ କରୋନା ଉପରେ ସମସ୍ତଙ୍କୁ ଘରେ ରହିବା ପାଇଁ କହୁଛନ୍ତି, ଯେପରି ବାପି ପଣ୍ଡା।
ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ବାପି ପଣ୍ଡା। ଗ୍ରୁପର ସମସ୍ତଙ୍କୁ ମୁଁ ଜଣାଉଛି ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ କଳା। ଗ୍ରୁପର ସମସ୍ତଙ୍କୁ ଅନୁରୋଧ କରିବାର କାରଣ ହେଉଛି, ବର୍ତ୍ତମାନ ଯୋଉ କରୋନା ଭୂତାଣୁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ଓଡ଼ିଶାକୁ ମଧ୍ୟ ସେ ଗ୍ରାସିବା ପାଇଁ ଚେଷ୍ଟା କରୁଛି। ତେଣୁ ମୋ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରି କହିବି, ଏ କରୋନା ଭୂତାଣୁ ସହିତ ଲଢ଼େଇ କରିବା ପାଇଁ ହେଲେ ଆମକୁ ସରକାରଙ୍କର ଗାଇଡଲାଇନ ମାନିବାକୁ ପଡ଼ିବ। ଘର ଭିତରେ ନିଜକୁ ନିଜେ ବନ୍ଦୀ କରି ରଖିବା, ପରିବାର ସହିତ ରହିବା, ବାହାରକୁ ଯିବାନି। କାହିଁକି ନା ଆମେ ଯଦି ବାହାରକୁ ଯିବା, ଗହଳି କରିବା, ତାହେଲେ ହୁଏତ ଭୂତାଣୁ ଆମକୁ ଆଟାକ୍ କରିପାରେ। ତ ଭୂତାଣୁ ସହିତ ଲଢ଼େଇ କରିବା ପାଇଁ ହେଲେ ଆମକୁ ନିଜକୁ ନିଜ ଆଇସୋଲେଟ୍ କରିବା ପାଇଁ ପଡ଼ିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରମ୍ବାର ଟିଭିରେ ଓ ସୋସିଆଲ ମିଡିଆରେ ତାଙ୍କର ବାର୍ତ୍ତା ଦେଉଛନ୍ତି। ଯାହା ହେଉ, କରୋନା ପାଇଁ ମୁଖ୍ୟମନ୍ତ୍ରୀ ଭଲ ଓଡ଼ିଆ କହିବା ଶିଖିଯାଇଛନ୍ତି ବୋଲି ଅନୁମାନ କରାଯାଉଛି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା। ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା। ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି, ଆମେ ଏଇ ଭାଇରସକୁ ଘରେ ପଶିବାକୁ ଦେବା ନାହିଁ।
ଲକଡାଉନ ସମୟରେ ସରକାର ସମସ୍ତଙ୍କୁ ଘରେ ରହିବା ପାଇଁ କହୁଛନ୍ତି। ଯେଉଁମାନେ କଥା ନ ମାନି ବାହାରକୁ ବାହାରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଉଛି, ଆସନ୍ତୁ ଦେଖିବା।
କରୋନା ଭାଇରସ।
ଏଇ, କୁଆଡ଼େ ଯାଇଥିଲୁ?
ଏ ମାର୍କେଟ ପଟେ ଯାଇଥିଲି।
ବାହାରେ ତ ପୁଲିସ ବୁଲୁଛି।
ସେ ତାଙ୍କର ଠିଆ ହେଇଛନ୍ତି ଆଉ।
କୋଉଠି ସାଇତିକି ରଖିଥିଲା ଚାଇନା ଇଏ କରୋନା ଭାଇରସ, ମାର ଡାଲାରେ।
ଯଦି ସେମାନେ ଆଗରୁ ଜାଣିଥାନ୍ତେ ପୁଲିସ ଭାଇମାନଙ୍କର ଏ ପ୍ରକାର ଉପଚାର, ତାହେଲେ ସେମାନେ ହେଲମେଟଟିକୁ ମୁଣ୍ଡରେ ନ ପିନ୍ଧି ଆଉ କୋଉଠି ପିନ୍ଧିଥାନ୍ତେ। କେତେକ ଜାଗାରେ ପୁଲିସ ଖୁବ୍ ସୁନ୍ଦର ଭାବରେ ଗୀତ ଗାଇ ଓ ଅଭିନବ ଶୈଳୀରେ ଲୋକମାନଙ୍କୁ ଅବଗତ କରାଉଅଛନ୍ତି। ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
प्यार का नगमा है, हम सबने ये ठाना है, मिलके अब हमको कोरोना को हराना है, एक प्यार का नगमा है। घर में ही रहना है, बाहर नहीं जाना है, खुद की रक्षा करते हुए औरों को बचाना है, सैनिटाइजर लगाना है, हाथ धोते ही जाना है।
ಬೈಕ್ ಬರ್ತಾ ಇದೆ ನೋಡಿ ಈಗ. ನೋಡಿ, ಎಲ್ಲ ನಿಮಗೆ ಕೆಲಸನೇ ಇಲ್ಲ ಹೇಳ್ತಾ ಇದೀವಿ. ಆದ್ರೂ ಆರಾಮಾಗಿ ಧೈರ್ಯ ಕೊರೋನಾ ವೈರಸ್ ಅಟ್ಯಾಕ್ ಮಾಡ್ತೀವಿ. ಕೊರೋನಾ ವೈರಸ್ ಅಟ್ಯಾಕ್ ಮಾಡ್ತಾ ಇದೆ. ಕೊರೋನಾ ವೈರಸ್ ಈಗ ಆಯ್ತು, ಕೊರೋನಾ ವೈರಸ್ ಅಟ್ಯಾಕ್ ಆಯ್ತು. ಈಗ ಗೊತ್ತಾಗಿಲ್ಲ. ಆಯ್ತು, ಈಗ ಹೋಗಿ ಕೊರೋನಾ ವೈರಸ್.
ଶେଷରେ ଆସନ୍ତୁ କରୋନା ଉପରେ ଏକ ସୁନ୍ଦର ଗୀତଟେ ଶୁଣି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ଜୟ ଜଗନ୍ନାଥ, ଜୟ କରୋନା।
कोरोना है जो आया है, चीन की ये माया, कोई रोक न पाया, ये ढीठ है बड़ा। बचने का तरीका टीवी पे दिखाया, पीएम ने भी समझाया, तू ही ना समझा। बहुत टेढ़ा है कोरोना, न जाने किस पे आएगा। ये वायरस तो है आवारा, तेरी हिम्मत आजमाएगा। बहुत टेढ़ा है कोरोना, न जाने किस पे आएगा। ये वायरस तो है आवारा, तेरी हिम्मत आजमाएगा।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.